ହେଲେ ଭଣଜା, ଆରେ ନାହାନ୍ତି ସେ ପାଣ୍ଡୁ ରାଜା।
ମାମୁଁ।
ଆଉ ଏ ପାଣ୍ଡବ ମାନଙ୍କର ନାହିଁ ରାଜ୍ୟରେ ତିଳେ ମାତ୍ର ଅଧିକାର। ଦେଖୁନୁ ହାତ ପାତି ମାଗିଛନ୍ତି କି ତୋହରି ନିକଟେ, ଦମ୍ଭ ଦେଖାଇ ରହିଛନ୍ତି ନିଶ୍ଚିନ୍ତ।
ମାମୁଁ।
ହଁ, ଦେଖିବୁ ତୁ ଶେଷରେ।
ନାଇଁ ମାମୁଁ, 99 ଭ୍ରାତ ମୋର ଆଉ ସୈନ୍ୟ 11 ଅକ୍ଷୌହିଣୀ। ବଳାତ୍କାର ଆଣିବି ଛଡ଼ାଇ ମୋର ପାରୁଣ ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜା,
ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ ଭଣଜା।
ମାମୁଁ, କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ?
ଆରେ ତୋର 100 ଭ୍ରାତ ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ।
ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ।
ଏ ବାବା ମାନ ଗୋବିନ୍ଦ।
ମାମୁଁ।
ଆରେ ପଥରଟାର ପରା ଜୀବନ ନଥାଏ।
ମାମୁଁ।
ତେଣୁ ସେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଥାଏ।
ମାମୁଁ।
ତୋର ପରା ଜୀବନ ଅଛି, ଜୀବନ, ଜୀବନ।
ମାମୁଁ, ହଁ।
ଆତ୍ମ ସମ୍ମାନ ଅଛି। ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ।
ମୁଁ ଜାଣିଛି ସାର୍।
ତାହେଲେ କୁହ ମାମୁଁ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଭଣଜା।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ହଁ।
କୁହ ମାମୁଁ, ମତେ କଣ କରିବାକୁ ପଡିବ?
ତାହେଲେ ଭଣଜା, ଆରେ ତୁ କର ଛଳନା।
ମାମୁଁ। ମାମୁଁ।
ତୁ କର ଛଳନା।
ମାମୁଁ।
ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳାନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ।